ଦେଖନ୍ତୁ, ଯେଉଁଭଳି ଭାବେ ନବୀନ ବାବୁ ଓଡ଼ିଶାରେ ଯିଏ ମାନେ ମୁଖ୍ୟମନ୍ତ୍ରୀ ଭାବରେ 24 ବର୍ଷ ଦାବିଦାର ହେଇକରି ଓଡ଼ିଶାବାସୀଙ୍କୁ ଶାସନ କରୁଛନ୍ତି, ବଡ଼ ଦୁଃଖର ବିଷୟ, ସିଏ ଓଡ଼ିଆ ଶିଖିନାହାନ୍ତି। ଓଡ଼ିଆ କହିବା ପାଇଁ ତାଙ୍କର ଆନ୍ତରିକତା ଇଚ୍ଛା ନାହିଁ। ଏଇ ଯେଉଁ ଓଡ଼ିଆ ସମାବେଶ କରୁଛନ୍ତି, ଓଡ଼ିଆ ବର୍ଣ୍ଣବୋଧର ବିଷୟରେ କରୁଛନ୍ତି, ମୁଁ ତ କହୁଛି ଓଡ଼ିଆ ଶିଖିବେ କ'ଣ, ସିଏ ବ୍ରହ୍ମା ବିଷ୍ଣୁ ମଡ଼େଇବେ। ବ୍ରହ୍ମା ବିଷ୍ଣୁ, ଆମର ଯେତେବେଳେ ପିଲାଟି ଖଡ଼ି ଛୁଏଁ, ପ୍ରଥମେ ବ୍ରହ୍ମା ବିଷ୍ଣୁ ମହେଶ୍ୱରରୁ ଆରମ୍ଭ କରେ। ସେତକ ନବୀନ ବାବୁ ଶିଖିନାହାନ୍ତି, ମାନେ ଧିକ ତାଙ୍କ ଓଡ଼ିଆ ହେବା। କଥାରେ ଅଛି, ମଧୁସୂଦନ ମିଶ୍ରଙ୍କ ଗୋଟେ କଥା, ମାତୃଭୂମି ମାତୃଭାଷାର ମମତା ଯାହୁର୍ଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ଇଏ ଯଦି ଓଡ଼ିଆ ଶିଖିଥାନ୍ତେ, ଓଡ଼ିଆ ଜାତି ଓଡ଼ିଆ ମାନଙ୍କ ପାଇଁ ଏମାନଙ୍କର ହୃଦୟ କାନ୍ଦୁଥାନ୍ତା, ଆଜି ଆମର 4 କୋଟି ଓଡ଼ିଆରୁ 2 କୋଟି ଓଡ଼ିଆ ମାନେ ଦାଦନ ଖଟିବାକୁ ଯାଇନଥାନ୍ତେ। ସବୁଥିପାଇଁ ଆଜ୍ଞା ହେଉଛି ଜଗନ୍ନାଥଙ୍କ ପାଇଁ ହେଲା। ପୁରୀରେ ଚାରିଟା ଏଇ ଯେଉଁ ଲାଟ୍ରିନ୍ ବାଥରୁମ୍ ରାସ୍ତାଘାଟ ହେବା ପାଇଁ 4000 କୋଟି ଟଙ୍କା ଆଦାୟ ହେଲା। ଚାଉଳ ମଗା ହେଲା, ଘରୁ ଘରୁ ଚାଉଳ ମଗା ହେଲା। ଆରେ ଯିଏ ଜଗନ୍ନାଥ, ଯିଏ 4 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, ଆଜି ତାଙ୍କ ପାଇଁ ତମେ ତାଙ୍କୁ ଦାଣ୍ଡର ଭିକାରୀ ସଜେଇଦେଲ। ଯିଏ 4 କୋଟି ଓଡ଼ିଆଙ୍କୁ ଆହାର ଯୋଗାଉଛି, ଯାହାର ଗୋଟିଏ କଣିକାଏ ପଇଲେ ନିର୍ମାଲ୍ୟ ଲୋକ ଇଏ ହେଇଯାଉଛନ୍ତି, ତାଙ୍କୁ ତମେ ଆଜି ଯେଉଁ ପଇସା ଗୁଆ ଆଦାୟ କଲ ସେ କ'ଣ ହେଲା? ଯେଉଁ ଚାଉଳ ଆଦାୟ କଲ ପ୍ରତି ପରିବାରରୁ ସେ କ'ଣ ହେଲା? ସବୁ ଭାଷା ଦିବସ, ଯିଏ ନିଜେ ଭାଷା ଜାଣିନି, ଆଠୁ ନିର୍ଲଜତାର ସୀମା ଆଉ କ'ଣ ପାରେ? ଯିଏ ନିଜେ ଓଡ଼ିଆ ଭାଷା ଜାଣିନି, ଓଡ଼ିଆ ଭାଷା ଶିଖିବାକୁ ଚେଷ୍ଟା କରିନି, ସିଏ ଯଦି ଓଡ଼ିଶା ଭାଷା ଉପରେ ମାନେ ସମାବେଶ କରିକି କୋଟି କୋଟି ଟଙ୍କା ଖର୍ଚ୍ଚ କରିବ, ଇଏ ଆଉ କ'ଣ ଆମେ କହିପାରିବା? ସେଥିପାଇଁ ପରା ଓଡ଼ିଆ ଭାଷା ନିଜେ ଶିଖିବାକୁ ଜାଣୁନାହାନ୍ତି। ସେ ତ ସବୁବେଳେ ଫରେନ୍ ଲିକର ପିଇକିରି ନିଶାଗ୍ରସ୍ତ ଅବସ୍ଥାରେ ରହିଲେ। କ'ଣ ହେଉଛି ଓଡ଼ିଶାରେ ଜାଣୁଛନ୍ତି? ଏଇଠି ଆଜି ଯେଉଁ ବସିଛନ୍ତି ଆମର ଜାଣିଥିବେ, ଜଗନ୍ନାଥଙ୍କର କୋଟି କୋଟି ମହାପ୍ରଭୁଙ୍କର ସ୍ଥିତିବାନ ଜାଗା ସବୁ ତାମିଲ ଅଫିସର କିଣିକି ନେଇଗଲେଣି। ଯଦି ଇଏ ଜାଣନ୍ତେ, ଇଏ ତାର ସୁରକ୍ଷା କରନ୍ତେନି? ଖାଲି ଜଗନ୍ନାଥଙ୍କ ନାଁରେ ବିଭ୍ରାଟ, ଭାଷା ନାଁରେ ବିଭ୍ରାଟ, ଏମିତି ସବୁ କରିକିରି କେବଳ କେମିତି ଲୋକଙ୍କୁ କହିକିରି କେମିତି ଇଲେକ୍ସନ୍ ଆଗକୁ ଅଛି ସେଇଟା ଜିତିବା ଆଙ୍କର ଲକ୍ଷ୍ୟ। ଆମେ ମହିଳାମାନଙ୍କୁ ସଶକ୍ତିକରଣ, ଯେଉଁ ମହିଳାମାନଙ୍କର ସମ୍ମାନ ପାଇଁ ଆପଣ କାମ କରୁନାହାନ୍ତି, ସେ ମହିଳାଙ୍କର ଆତ୍ମସମ୍ମାନ ରକ୍ଷା କରିପାରୁନାହାନ୍ତି, ତାଙ୍କୁ କ'ଣ SHG ମାଧ୍ୟମରେ ଆପଣ ଇଏ କରୁଛନ୍ତି?